ଖ୍ରୀଷ୍ଟିଆନପଡ଼ାର କାଦିର ମହମ୍ମଦ ଶେଖ, 27 ଇୟର୍ସ, ସେ ଗତ 16 ତାରିଖ ଦିନ ରାତି ପ୍ରାୟ 8ଟା ବେଳକୁ ସମରିତ ପ୍ରଧାନଙ୍କର ଗୋଦାମରୁ ଚୋରି କରୁଥିଲା ବେଳେ ତାଙ୍କୁ ସମରିତ ପ୍ରଧାନ ଆଉ ସେ ଧରିଥିଲେ। ଧରିକି ସେ ପୋଲିସରେ ଖବର ଦେଇଥିଲେ ଏବଂ ସେ କନେକ୍ସନରେ ଗୋଟେ କେସ୍ ହେଇଥିଲା 47/2025 ହୀରାକୁଦ ଥାନାରେ। ଏ କେସ୍ କନେକ୍ସନରେ ତାଙ୍କୁ ଆରେଷ୍ଟ କରାଯାଇଥିଲା ଏବଂ ତାଙ୍କର ଆରେଷ୍ଟ କରିବା ପରେ ଗତକାଲି ତାଙ୍କୁ ମାନ୍ୟବର ଅଦାଲତକୁ ଫରୱାର୍ଡ଼ କରାହେଇଥିଲା। ଫରୱାର୍ଡ଼ କରିବା ପୂର୍ବରୁ ତାର ମେଡ଼ିକାଲ ଏକ୍ଜାମିନେସନ୍ ମଧ୍ୟ କରାହେଇଛି CHC ହୀରାକୁଦରେ, କମ୍ୟୁନିଟି ହେଲ୍ଥ ସେଣ୍ଟର, ଏବଂ ସେଠି ତାଙ୍କୁ ମେଡ଼ିକାଲ ଏକ୍ଜାମିନେସନ୍ ଡକ୍ଟର ମଧ୍ୟ ଫିଟ୍ ବୋଲି ଓପିନିଅନ୍ କରିଥିଲେ। ଏବଂ ସେ ଯେତେବେଳେ କାଲି ତାଙ୍କର କୋର୍ଟରେ ପ୍ରଡକ୍ସନ୍ ପୂର୍ବରୁ ସେ କୋର୍ଟ ପ୍ରିମିସେସ୍ ଭିତରେ, ସିଏସ୍ସିଙ୍କର ଅଫିସ୍ ଭିତରେ ତାଙ୍କୁ ସେ ଅସୁସ୍ଥ ଅନୁଭବ କଲେ, ଯାହାଫଳରେ ତାଙ୍କୁ ସଙ୍ଗେ ସଙ୍ଗେ ନିଆହେଲା ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ। ସେ ହେଡ଼କ୍ୱାର୍ଟର ହସ୍ପିଟାଲରେ ତାଙ୍କୁ ନେସେସରି ଟ୍ରିଟମେଣ୍ଟ ପ୍ରୋଭାଇଡ଼ କରିଥିଲେ ଡକ୍ଟର ଏବଂ ତାଙ୍କର ସ୍ୱାସ୍ଥ୍ୟାବସ୍ଥାର ଉନ୍ନତି ନ ଘଟିବା ଫଳରେ ତାଙ୍କୁ ରେଫର କରାଯାଇଥିଲା ବୁର୍ଲା ଭିମସାରକୁ। ଭିମସାରରେ ପହଞ୍ଚିବା ପୂର୍ବରୁ ତାଙ୍କର ଡେଥ୍ ହେଇଥିଲା ଏବଂ ସେ ରିସିଭ୍ ଡେଡ୍ ହେଲେ। ଏବଂ ଏ କନେକ୍ସନରେ ସିଏ MLC କରିଥିଲେ ବୁର୍ଲା ଥାନାକୁ ଡକ୍ଟର ଏବଂ ସେ ବୁର୍ଲା ଥାନା MLC ପାଇଲା ପରେ ବୁର୍ଲା ଥାନାରେ UD case ଗୋଟେ ରେଜିଷ୍ଟ୍ରେସନ କରାହେଇଛି 234/2025। ଏବଂ ଯେହେତୁ ତାଙ୍କର ମୃତ୍ୟୁ ହେଇଛି ଏବଂ ଗୋଟେ ଯାହା ସବୁ ଅବଜରଭେସନ, ଯାହା ସବୁ ପ୍ରୋସିଜିଓର ମାନ୍ୟବର NHRCଙ୍କର ଗାଇଡ଼ଲାଇନ୍ ଅନୁସାରେ ସବୁ ମେଣ୍ଟେନ୍ କରାଯାଉଛି ଏବଂ ଏହାର ତଦନ୍ତ ଭାର ନେଇଛନ୍ତି ଆମ ହେଡ଼କ୍ୱାର୍ଟରର ଜଣେ DSPଙ୍କୁ ଭାର ଦିଆହେଇଛି ତଦନ୍ତ କରିବା ପାଇଁ। ଏବଂ ଏ ସଂକ୍ରାନ୍ତରେ UD case ଆମର କରାହେଇଛି 234/2025।